ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ସୋମବାର। ସୋମବାର ବାରଟା ହେଉଛି ଫୁଲ୍ ନିରାମିଷ ବାର। ତେଣୁ ଭାବିଲି ଟିକେ ସକାଳୁ ସକାଳୁ ଉଠି ହାଟ ଯାଇ ସବୁଜ ପରିବା କିଛି ଆଣିବି। ଆଉ ହାଟରେ ଯାଇ ଖୋଜିଲି ଫୁଲକୋବି, ହେଲେ ଫୁଲକୋବି ତ ପାଇଲିନି। ହେଲେ ପାଇଲି ଏଇ ସବୁଜ ଫୁଲକୋବି। ଆଉ ଏଇ ସବୁଜ ଫୁଲକୋବିକି ଦେଖି ମୋ ମନ ପଡ଼ିଗଲା ପୁରୁଣା କଥା। ସବୁଜ ପରିବା ଦେହ ପାଇଁ ବହୁତ ହିତକାରିକ। ହେଲେ ବୁଝିପାରିଲିନି ଏ ଫୁଲକୋବିଟା ହଠାତ୍ ଧଳାରୁ ସବୁଜ କେମିତି ପାଲଟିଗଲା। ତାପରେ ପଚାରି ବୁଝିଲାରୁ ୟାର ନାମ ହେଉଛି କୁଆଡ଼େ ବ୍ରାକଲି। ତାକୁ ନେଇ ପଳେଇ ଆସିଲି। ହେଲେ ବୁଝିପାରୁନଥିଲି କ'ଣ କରିବି। ତାପରେ ଆସିଲା ମନକୁ ଆଇଡ଼ିଆ, ସିଏ ଯେମିତି କୋବି ଇଏ ବି ସେମିତି କୋବି, ୟାକୁ ବି ବନେଇଦେବି। ତେଣୁ ଭାବିଲି ୟାକୁ ତ ବନେଇବି, ତେଣୁ ଆପଣମାନଙ୍କ ସହିତ ଟିକେ ସେୟାର କରିବି କି ୟାକୁ ମୁଁ କେମିତି ବନଉଛି। ଆଉ ଆପଣମାନେ ମଧ୍ୟ ନିଶ୍ଚିନ୍ତ ଏଇ ରେସିପିଟିକୁ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ବ୍ରାକଲି ନେଲି, ତାପରେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେଲି। କାଟିଲା ପରେ ଆଉ ସେଥିରେ ଆମେ ଟିକେ ଏଡ଼୍ କରିବା ଆଳୁ। ଆଳୁକୁ ମଧ୍ୟ ଚୋପା ଛଡ଼େଇ ଭଲ ଭାବରେ ଆମେ କାଟିଦେବା। ଯଦି ଆପଣମାନେ ଛୁରୀ ବ୍ୟବହାର କରୁଥିବେ, ତାହେଲେ ଟିକେ ସାବଧାନରେ କାଟିବେ, ମୋ ଭଳି ଏମିତି ହଡ଼ବଡ଼ ହେଇ କାଟିବେନି, ନହେଲେ କେତେବେଳେ ଆଙ୍ଗୁଳି କଟିଯିବ ଆଉ ଆପଣମାନେ ଜାଣି ବି ପାରିବେନି। ଏବେ ଗ୍ରୀଷ୍ମ ଋତୁ ଆସିଲାଣି ଆଉ କୋବିର ଚାହିଦାଟି କମିବାକୁ ଲାଗିଲାଣି। ସେଇଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ଆଇଟମ୍ଟିକୁ ସେୟାର କରିବି। ଏବେ ଦେଖନ୍ତୁ, ମୋର କଟା ସରିଗଲା। ତାକୁ ଭଲ ଭାବରେ ଧୋଇ କଢ଼େଇରେ ତେଲ ଗରମ ହେଲା ପରେ ଆମେ ତାକୁ ଭଲ ଭାବରେ ଭାଜିବା। ପ୍ରଥମେ ମୁଁ ବ୍ରକଲି ଆଉ ଆଳୁକୁ ପକାଇଲି। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବରେ ଆମେ ସିଝିବା ପାଇଁ ଛାଡ଼ିଦେବା। ଏଇଟା ସିଝିବା ପାଇଁ ତ ଟିକେ ଟାଇମ୍ ଲାଗିବ, ତେଣୁ ମୁଁ ୟାକୁ ଘୋଡ଼େଇ ଦେଉଛି, ସେ ସିଝୁଥାଉ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ମସଲା। ଏଠାରେ ମୁଁ ମସଲାଟିକୁ ଗ୍ରାଇଣ୍ଡିଙ୍ଗ କରିବି। ତେଣୁ ସେ ପ୍ରଥମେ ମୁଁ ଦେଉଛି ରସୁଣ, ଅଦା, କଞ୍ଚା ଲଙ୍କା। ଆପଣ ଯଦି ଅଧିକ ଲଙ୍କା ଖାଉଥିବେ, ତାହେଲେ 2-3 ଖଣ୍ଡ ଏକ୍ସଟ୍ରା ଲଙ୍କା ଦେଇପାରିବେ। ତାପରେ ମୁଁ ଦେଉଛି ବିଲାତି, ଅଳ୍ପ କିଛି କାଜୁ, ଧଣିଆ ପତ୍ର ଏବଂ ଜିରା। ଏବେ ଆମେ ଗୋଟେ ସୁନ୍ଦର ପେଷ୍ଟ ବନେଇବା। ଦେଖନ୍ତୁ, ପେଷ୍ଟଟି ମୋର ରେଡ଼ି ହେଇଗଲା ଆଉ ଏପଟେ କଢ଼େଇ ବି ଗରମ ହେଇଗଲାଣି। ପ୍ରଥମେ ମୁଁ ଏଠି ତେଲକୁ ଦେଲି। ତେଲ ଭଲ ଭାବରେ ଗରମ ହେଇଗଲାଣି। ତାପରେ ସେଥିରେ ଦେବେ ଆମେ ଅଳ୍ପ ଟିକେ ଚିନି। ଚିନି ଗରମ ହେଲା ପରେ ତାପରେ ମୁଁ ଏଠି ଦେଉଛି 2 ଖଣ୍ଡ କାଟି ରଖିଥିବା ପିଆଜ। ପିଆଜକୁ ଭଲ ଭାବରେ ଆମେ ଭାଜିବାକୁ ଦେବା। ପିଆଜ ଭାଜିଲା ପରେ ତାପରେ ସେଥିରେ ଆମେ ଏଡ଼୍ କରିବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା। ମୁଁ ଏଠି ମସଲା ଦେଇଦେଉଛି ଏବଂ ମୁଁ ପିଆଜରେ ଅଳ୍ପ ଟିକେ ଲୁଣ ଦେଇଛି। ଆପଣମାନେ ଚାହିଁଲେ ମସଲା ମଝିରେ ବି ଲୁଣ ଦେଇପାରିବେ। ଏବେ ତାକୁ ଆମେ ଟିକେ ଭଲ ଭାବରେ ଚଟୁରେ ନାଡ଼ିଦେବା। ତାପରେ ଏଠି ମୁଁ ଏଡ଼୍ କରୁଛି ଅଳ୍ପ କିଛି ମସଲା। ପ୍ରଥମେ ମୁଁ ଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସବଜି ମସଲା, ଗରମ ମସଲା, କାଶ୍ମୀର ମିର୍ଚ। ତାକୁ ଆମେ ବର୍ତ୍ତମାନ ଭଲ ଭାବରେ ଚଟୁ ସାହାଯ୍ୟରେ ତାକୁ ନାଡ଼ିଦେବା। ତାପରେ ଅଳ୍ପ ଟିକେ ମୁଁ ଏଠି ଏଡ଼୍ କରୁଛି ପାଣି। ଯେଉଁ ଗ୍ରାଇଣ୍ଡର କପ୍ଟିରେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇ କପ୍ଟାରେ ହିଁ ମୁଁ ପାଣି ଧୋଇକି ଭଲ ଭାବରେ ଏଠାରେ ଏଡ଼୍ କରିଦେଲି। ଏବେ ଆମେ ଦେଖନ୍ତୁ, ମସଲାଟା ଫୁଟିଗଲାଣି। ତାପରେ ମୁଁ ଏଡ଼୍ କରୁଛି ଏଠାରେ ଗ୍ରୀନ୍ ମଟର। ଗ୍ରୀନ୍ ମଟରଟା ଦେଲେ ତାହା ଟେଷ୍ଟଟା ଟିକେ ସୁନ୍ଦର ଲାଗିଥାଏ। ଏବେ ମୁଁ ଭାଜି ରଖିଥିବା ବ୍ରାକଲି ଆଉ ଆଳୁକୁ ଏଠାରେ ପକାଇଦେଲି। ତାପରେ ଆମେ ତାକୁ ଟିକେ ଭଲ ଭାବରେ ପୁଣି ନାଡ଼ିଦେବା।
ଜାଣିଛନ୍ତି ସାଙ୍ଗମାନେ, ମୋର ଏଇ ଚ୍ୟାନେଲରେ ବହୁତ ଗୁଡ଼ାକ ସର୍ଟ ଭିଡ଼ିଓ ଅଛି। ଆପଣମାନେ ମୋ ଚ୍ୟାନେଲର ସର୍ଟ ଭିଡ଼ିଓକୁ ଯାଇ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ କମେଣ୍ଟରେ କହିବେ କେମିତି ହେଇଛି।
ଏବେ ମୁଁ ଏଡ଼୍ କରୁଛି ଅଳ୍ପ କିଛି ପାଣି। ଶେଷରେ ଏଡ଼୍ କରିବା କସ୍ତୁରୀ ମେଥି। କସ୍ତୁରୀ ମେଥିଟା ତରକାରୀଟା ବହୁତ ସୁନ୍ଦର ଟେଷ୍ଟ ଆସେ ଆଉ ସ୍ମେଲ୍ ବି ଆସେ। ଏବେ ତ ଦେଖିପାରୁଥିବେ, ମୋର ରେଡ଼ି ହେଇଗଲା ପୁରା ବ୍ରାକଲି କଷା। ଏବେ ମୁଁ ତାକୁ ବାଉଲକୁ କାଢ଼ି ଦେଉଛି। ଆପଣମାନେ ଏଇ ରେସିପିଟିକୁ ଭାତ ନହେଲେ ରୁଟି ସହିତ ଖାଇପାରିବେ ଆଉ ଦେଖିବେ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆପଣମାନେ ଏ ରେସିପିଟିକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କି କେମିତି ଲାଗିଲା। ଆଉ ଆପଣ ଯଦି ମୋ ଚ୍ୟାନେଲରେ ଏବେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କି କେମିତି ଲାଗିଲା।
ଆଗକୁ ଆହୁରି ମୋର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଏବଂ ଏଇ ଭିଡ଼ିଓଟି ଦେଖୁଥିବା ମୋର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।